ଦେଖନ୍ତୁ, ଏଇ ଇଷ୍ଟ କୋଷ୍ଟ ରେଲୱେ ସମ୍ପର୍କରେ ୱାଲ୍ଟିୟର ଡିଭିଜନ ସାଉଥ କୋଷ୍ଟ ଜୋନ୍କୁ ଚାଲିଯିବା ସମ୍ପର୍କରେ ଆଜି କେବଳ ନୁହେଁ, ସପ୍ତାହେ ତଳେ ଏ ପ୍ରସଙ୍ଗ ପ୍ରଥମେ ଶୂନ୍ୟକାଳରେ ମୁଁ ଉଠେଇଥିଲି। ସେତେବେଳେ ଆଜି ଯେଉଁ କଥା ମନ୍ତ୍ରୀମାନେ ତାଙ୍କର ଉତ୍ତର ରଖିଛନ୍ତି, ସେତେବେଳେ ରଖିନଥିଲେ। ଆଉ ଆଜି ଯେଉଁ ଉତ୍ତର ରଖିଲେ, ସେ ଉତ୍ତର ସମ୍ପୂର୍ଣ୍ଣ ବିଭ୍ରାନ୍ତି ସୃଷ୍ଟି କରୁଛି। ମୂଳ କଥା ହେଉଛି, ରେଳବାଇ ମନ୍ତ୍ରୀ ଏ ସମ୍ପର୍କରେ ଚତୁରତାର ସହିତ ଗୋଟେ ଉତ୍ତର ରଖିଛନ୍ତି, ତାକୁ ସେମାନେ ପଢ଼ୁଛନ୍ତି କେବଳ। ଆମେ ପ୍ରସଙ୍ଗ ଆଣିଥିଲୁ ଯେ ୱାଲ୍ଟିୟର ଡିଭିଜନ ଗଠନ ହେଉଛି, ୱାଲ୍ଟିୟର ଜୋନ୍, ଯେଉଁ ୱାଲ୍ଟିୟର ଡିଭିଜନକୁ ସାଉଥ କୋଷ୍ଟ ଜୋନ୍କୁ ନିଆଯାଉଛି, ଏକଥା ସତ ନା ନୁହେଁ? ଏକଥା ସତ ବୋଲି ସମସ୍ତେ ଜାଣିଛନ୍ତି। ଯାହାଫଳରେ ଯେଉଁ ୱାଲ୍ଟିୟର ଡିଭିଜନ ଓଡ଼ିଶାର ଇଷ୍ଟ କୋଷ୍ଟ ଜୋନ୍ରେ ଥିଲା ଏବଂ ସବୁଠାରୁ ଅଧିକ ରେଭିନ୍ୟୁ ଆମେ ଜେନେରେଟ୍ କରୁଥିଲୁ, ସେଇଟା ବର୍ତ୍ତମାନ ଚାଲିଯାଉଛି ଇଷ୍ଟ କୋଷ୍ଟରୁ ସାଉଥ କୋଷ୍ଟକୁ, ଆନ୍ଧ୍ରପ୍ରଦେଶର ଚାପରେ ଯାଉଛି। ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ଓଡିଶାକୁ ଦୁଃଖୀ କରାଯାଉଛି। ତାକୁ ଚତୁରତାର ସହିତ କଭରଅପ୍ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଯେ ଆମେ ରାୟଗଡ଼ା ଡିଭିଜନ କରୁଛୁ, ଓଡ଼ିଶା ପାର୍ଟକୁ ଓଡ଼ିଶାରେ ରଖୁଛୁ, ଓଡ଼ିଶାର ଇଞ୍ଚେ ରେଳ ଲାଇନ୍ ମଧ୍ୟ ଯାଉନି ବୋଲି ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ରଖିଲେ ମତ। ମୋର କହିବା କଥା, ଯଦି ଆପଣ ଏକଥା ସ୍ୱୀକାର କରୁଛନ୍ତି ନା ନାହିଁ ଯେ ଯେଉଁ ୱାଲ୍ଟିୟର ଡିଭିଜନ ସମ୍ପୂର୍ଣ୍ଣ ଭାବରେ ଇଷ୍ଟ କୋଷ୍ଟ ଜୋନ୍ ଅଧୀନରେ ଥିଲା, ତାର ଅଧାରୁ ଅଧିକ ଅଂଶ ଚାଲିଯାଉଛି ସାଉଥ କୋଷ୍ଟ ଜୋନ୍କୁ, ଯାହାଫଳରେ ଆମର ରେଭିନ୍ୟୁ ଲସ୍ ହେବ ନା ନାହିଁ? ଆମେ 20,000 କୋଟି ଟଙ୍କା ଯେଉଁ ପାଉଥିଲୁ, ସେଥିରୁ 10,000 କୋଟି ଟଙ୍କା ଚାଲିଗଲା ନା ନାହିଁ ଓଡ଼ିଶାକୁ? ଓଡ଼ିଶା ରେଳ କ୍ଷେତ୍ରରେ, ରେଳ ସାନ୍ଦ୍ରତା କ୍ଷେତ୍ରରେ ଏବେ ବି ନ୍ୟାସନାଲ ଏଭରେଜ ତଳେ ଅଛି, ପଶ୍ଚିମବଙ୍ଗ ତଳେ ଅଛି, ଝାଡ଼ଖଣ୍ଡ ତଳେ ଅଛି। ଆପଣ କେତେ ରେଳବାଇ ଲାଇନ୍ ତିଆରି କଲା ପରେ କେତେ ବର୍ଷ ପରେ ତାହା କଭର ହେବ, ସେ କଥା ଆପଣ ଜାଣିଛନ୍ତି କି? ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଓଡ଼ିଶା ଅଂଶକୁ ଓଡ଼ିଶାରେ ରଖିଲେ, ଆନ୍ଧ୍ର ଅଂଶକୁ ଆନ୍ଧ୍ରକୁ ଛାଡ଼ିଦେଲେ, ଏପଟେ ଓଡ଼ିଶାର ଅଂଶ 5ଟି ଜିଲ୍ଲା ଅଛି, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର। ପ୍ରଥମ 4ଟି ଜିଲ୍ଲାକୁ ଆପଣ ରଖିଛନ୍ତି ସାଉଥ ଇଷ୍ଟର୍ଣ୍ଣ ଜୋନ୍ ଅଧୀନରେ, ଚକ୍ରଧରପୁର ଡିଭିଜନ ରଖାହେଇଛି। ଆମେ 20 ବର୍ଷ ହେଲା ଦାବି କରି ଆସୁଛୁ ଚକ୍ରଧରପୁର ଡିଭିଜନକୁ ଅଣାଯାଉ, ଓଡ଼ିଶାର ଜିଲ୍ଲାମାନଙ୍କୁ ଅଣାଯାଉ ଏବଂ ଆମର ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରାଯାଉ। ସେ କଥା କଲେ କି ବା ସେ ଦିଗରେ ରେଳମନ୍ତ୍ରୀ କିଛି ପଦକ୍ଷେପ ନେଇଛନ୍ତି କି? ସେଟା ନ କରିକି, ଏବଂ ବାଲେଶ୍ୱରକୁ ମଧ୍ୟ ସେମିତି ଖଡ଼ଗପୁର ଡିଭିଜନରେ ଲେଖାହେଇଛି, ତାକୁ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ଯଦି ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶା ପ୍ରୀତି ତାଙ୍କର ଅଛି, ତାଙ୍କର 20 ଜଣ ସାଂସଦ ମଧ୍ୟ ସେଠି ବସିଛନ୍ତି, ସେମାନେ ଏ ବିଷୟରେ ଥରଟିଏ ମୁହଁ ଖୋଲିଲେଣି କି ଯେ ଓଡ଼ିଶାକୁ ଫେରାଇ ଅଣାଯାଉ ଚକ୍ରଧରପୁର ଡିଭିଜନକୁ ବା ଡିଭିଜନରେ ଥିବା ଓଡ଼ିଶାର ଜିଲ୍ଲା ଏବଂ ଖଡ଼ଗପୁର ଡିଭିଜନରେ ଥିଲା ଓଡ଼ିଶାର ଜିଲ୍ଲା ବାଲେଶ୍ୱରକୁ ଓଡ଼ିଶା ଇଷ୍ଟକୋଷ୍ଟ ଜୋନ୍କୁ ଫେରାଇ ଅଣାଯାଉ, ଏ ଦାବି ସେମାନେ ରଖିଲେଣି କି? ତେଣୁ ସେମାନେ ବର୍ତ୍ତମାନ ମଧ୍ୟ ଆନ୍ଧ୍ରର ଚାପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଯାହା ମାଗିବେ ତାହା ଦେଇ ଦେଉଛନ୍ତି, କିନ୍ତୁ ଓଡ଼ିଶାର ହକ୍ ବେଳକୁ ନୀରବ ରହିଯାଉଛନ୍ତି। ତେଣୁ ଏକଥା ସେମାନେ ସ୍ପଷ୍ଟ କରନ୍ତୁ ଏବଂ ଯଦି ସତ୍ସାହସ ଅଛି, ଏ ଦାବି ସେମାନେ କରନ୍ତୁ।